ସେବତୀପୁରର ପ୍ଲେୟାର ଲିଷ୍ଟ ଆମ ପାଖରେ ପହଞ୍ଚି ସାରିଲାଣି।
Head the call. Tail, tail.
ଧନ୍ୟବାଦ ଦେବୁ ଏମବିସିଟି ସେବତୀପୁର।
ନାଇଁ, 10 10।
10 over, 10 over, 11 over.
11 over.
11 over ଖେଳ, 11 ଓଭର।
ଏବଂ 4 ରନ୍।
ଲଗାତାର ଦୁଇଟି ବଲ୍ ଦୁଇଟି ବାଉଣ୍ଡ୍ରି।
ମୁଁ କହି ରଖେ, ବ୍ୟାଟ୍ସମ୍ୟାନ୍ ଆନନ୍ଦକୁ ପରିଚିତ କରାଇଥିବା ଆମ ପୂର୍ବତନ ମ୍ୟାନେଜର।
ଓଇ ଓଇ ଓଇ, ମାଇଲା ମାଇଲା। ପ୍ରଥମ ଧକ୍କା।
ପ୍ରଥମ ଝଟକା ଲାଗିଛି ତାରାପୁରକୁ। ଆନନ୍ଦ, ଯିଏକି ସୁନ୍ଦର ବ୍ୟାଟିଂ ଜାରି ରଖିଥିଲେ। ଆନନ୍ଦ ଯିଏକି ତାଙ୍କୁ ଆମର ପୂର୍ବତନ ମ୍ୟାନେଜର ଦିଲୀପ ପ୍ରଧାନ ଆଣିକିରି ଏଠି ପରିଚିତ କରାଇଥିଲେ ଆନନ୍ଦକୁ। ଆମ ମଣିଷ୍ଟାର କ୍ରିକେଟ ଟିମ୍ ପୂର୍ବତନ ଖେଳାଳି ହିସାବରେ ସେ ଖେଳୁଥିଲେ ଆମ ସାଙ୍ଗରେ। ଭଲ ବ୍ୟାଟିଂ ଏବଂ ଆନନ୍ଦଙ୍କ ପାଖକୁ। ଓ ବନ୍ଧୁ ମିଳନ କି ଆଉ। ପରବର୍ତ୍ତୀ ବଲ୍। ସାମ୍ନାରେ ୱାଜିଦ। ସୁନ୍ଦର ବୋଲିଂ ଡ୍ରାଗୋଙ୍କ ଦ୍ୱାରା।
ବୋଲିଂ ଡ୍ରାଗୋ, ବ୍ୟାଟିଂ ୱାଜିଦ। 10 ଓଭର ବିଶିଷ୍ଟ ମ୍ୟାଚ୍ ଦେଖି ତୃତୀୟ ଓଭର କଲ୍ ଚାଲି ରହିଛି।
ଡ୍ରାଗୋଙ୍କ ଦ୍ୱାରା ସାମ୍ନାରେ ଅଛନ୍ତି ୱାଜିଦ।
ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚ୍, ସେବିତୁର ଭର୍ସେସ୍
ଅମ୍ପାୟାର ଷ୍ଟାଇଲିଶ ଅମ୍ପାୟାର, ଦର୍ଶକଙ୍କର ମନୋରଞ୍ଜନ ଅମ୍ପାୟାର।
ତାରାପୁର। ଦର୍ଶକ।
ପୁଣି ଏକ ଅତିରିକ୍ତ ରନ୍, ଦଳ ସ୍କୋର ପହଞ୍ଚିଛି 42 ରନ୍। ଓହୋ, ଘୁରି ମାରିବାକୁ ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ। ବିଟ୍। ପୁଣି ଏକ ଡଟ୍ ବଲ୍। ଦଳ ସ୍କୋର ସେଇ 42 ରନ୍ରେ ସୀମିତ। ଝୁମକା ନାଗ ଥଣ୍ଡା ପଡ଼ିଲେ।
କାଲି ଆସି ନେଇଯିବ ହାଟ ତାର ପାଇଁ।
ଏଇଠି ୱାଇଡ୍, ପୁଣି ଏକ ଅତିରିକ୍ତ ରନ୍। ଧରାଶାୟୀ କରିଦେଉଛନ୍ତି ବୋଲରମାନଙ୍କୁ ମହମ୍ମଦ। ଯଦି ଠିଆ ହୋଇଛନ୍ତି କ୍ରିଜରେ ତ ବୋଲରମାନେ ଡରିଯାଆନ୍ତି ମହମ୍ମଦକୁ, ଅପେକ୍ଷା କରନ୍ତି କେତେବେଳେ ତାଙ୍କ ୱିକେଟ ପକାଇବା ପାଇଁ। ପରବର୍ତ୍ତୀ ବଲ୍ ମହମ୍ମଦଙ୍କ ପାଇଁ ଏବଂ ଏଇଠି ନୋ ବଲର ଇଶାରା, ପୁଣି ନୋ ବଲର ଇଶାରା ଅମ୍ପାୟାର ଝୁମକା ନାଗଙ୍କ ଦ୍ୱାରା ଏବଂ ଫ୍ରି ହିଟ୍ର ସୁଯୋଗ ପୁଣି ଟାଣି ଆଣିଛି ପୁଣି ଦ୍ୱିତୀୟ ବଲ୍ ପାଇଁ। ଏବଂ ଏଇଠି ଝୁମକା ନାଗ ଏବଂ ୱାଜିଦ ଆଉଟ୍ ହେଇଛନ୍ତି, ରନ୍ ଆଉଟ୍। ଦ୍ୱିତୀୟ ରନ୍ ନେବା ପାଇଁ ପ୍ରୟାସ କରୁଥିବା ସମୟରେ ଦ୍ୱିତୀୟ ଝଟକା ଲାଗିଯାଇଛି ତାରାପୁରକୁ, ଯାହାକି ବ୍ୟାଟ୍ସମ୍ୟାନ୍ ୱାଜିଦ କରିଥିଲା।
ଇଆଡ଼େ ବୁଲଉଛୁ ନା କ୍ୟାମେରା, ସବୁଆଡ଼େ ବୁଲଉଛୁ ନା?
କ୍ରିକେଟର ୱାଜିଦ ବୁଝାମଣା ଅଭାବ ପାଇଁ ଆଜି ଦୁଃଖ ପରିସ୍ଥିତି ୱାଜିଦଙ୍କ ପାଇଁ। ନିଶ୍ଚିତ ଭାବରେ ଦ୍ୱିତୀୟ ପତନ। ଅପରପକ୍ଷରେ ୱାଜିଦଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ୍ ମୁସ୍ତାକିନ ଆସୁଛନ୍ତି ତୃତୀୟ ବ୍ୟାଟ୍ସମ୍ୟାନ୍ ଭାବରେ। ଦ୍ୱିତୀୟ ସଫଳତା ଅପରପକ୍ଷରେ ଆମର ଅମ୍ପାୟାର ଝୁମକା ନାଗ। ଠିକ ଅମ୍ପାୟାରିଂ ଆଜି ତାଙ୍କର, ନାଳ ଫଣା ଟେକି ଦେଇଛନ୍ତି ଠିକ ଭାବରେ। ଏଥର ହିଟ୍, ଦର୍ଶକ ହିଟ୍ ହେବେ ପରବର୍ତ୍ତୀ। ଏଇଠି ମଧ୍ୟ ପୁଣି ଥରେ ଅତିରିକ୍ତ ରନ୍ ବାଜରେ ଏକ ରନ୍। ସ୍କୋର ପହଞ୍ଚିଛି 74 ରନ୍ରେ। ପଞ୍ଚମ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳ ସ୍କୋର 74।
74। ଦେଖି ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା, କିଛି ପୂର୍ବରୁ ରନ୍ ମୁଁ ସଂଗ୍ରହ କରିପାରିନଥିଲି ଭିଡ଼ିଓ ଜରିଆରେ, ତାକୁ ଲାଇଭ୍ ଜରିଆରେ ମୁଁ ଦେଖେଇ ଦେଇଛି।
ଦୀପକ ଆସନ୍ତି ଦୀପକ ଷଷ୍ଠ ଓଭର ବଲ ସମ୍ଭାଳିବେ ସେବତୀପୁର ତରଫରୁ। ସାମ୍ନାରେ ଅଛନ୍ତି ମହମ୍ମଦ। ଓହୋ, ସୁନ୍ଦର ଭାବେ ସ୍କୋୟାର ଲେଗ କେଜେ ବଲ ପାଖରେ ଫିଲ୍ଡର, ଜବରଦସ୍ତ ଫିଲ୍ଡିଂ ମଧ୍ୟ। 1 ରନ୍। ଦଳୀୟ ସ୍କୋର 75ରେ ପହଞ୍ଚିଛି।
ସ୍କୋର 75।
ଅପର ପାଖରେ ପୁଣି ଥରେ ବ୍ୟାଟିଂ ମାର୍କରେ ଅଛନ୍ତି ମୁସ୍ତାକିନ। 1 ରନ୍ ପାଇଁ ଖାତା ଖୋଲା ସହିତ 1 ରନ୍ ବ୍ୟକ୍ତିଗତ ମୁସ୍ତାକିନ। ଦଳୀୟ ସ୍କୋର ପହଞ୍ଚିଛି 76ରେ। ଷଷ୍ଠ ଓଭର ଖେଳ ଅଛି। ପରବର୍ତ୍ତୀ ବଲ, ଜୋରଦାର ଖେଳିଥିଲେ, କଭର ବାଉଣ୍ଡ୍ରି ଏବଂ ସିଧା 4 ରନ୍। ଏଇ 4 ରନ୍ ପରେ ଦଳୀୟ ସ୍କୋର ପହଞ୍ଚିଛି 80।
80 ରନ୍।
ମୂଲ୍ୟବାନ ଦୁଇଟି ୱିକେଟ ଲସ୍ କରିଛି ତାରାପୁର। ୱାଜିଦ ସାମାନ୍ୟ ବୁଝାମଣା ପାଇଁ ରନ୍ ଆଉଟ୍ ହୋଇଯାଇଛନ୍ତି ୱାଜିଦ। ଷଷ୍ଠ ଓଭର ଖେଳ ଜାରି ରହିଛି ବୋଲର ଦୀପକଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ପୂର୍ବ ଦିଗ ପଟେ ଦୀପକ, ସାମ୍ନାରେ ଅଛନ୍ତି ମହମ୍ମଦ। ପରବର୍ତ୍ତୀ ବଲ୍, ଏଇଠି ନୋ ବଲର ଇଶାରା ଏବଂ ଅପରପକ୍ଷରେ ବଲଟି ସିଧା ବାଉଣ୍ଡ୍ରିରେ ପରିବେ ଛକା। 7 ରନ୍ ମିଳିଛି ଅପରପକ୍ଷରେ। ପୁଣି ମଧ୍ୟ ଏକ ଫ୍ରି ହିଟ୍ ମିଳିଯାଇଛି ମହମ୍ମଦଙ୍କ ପାଇଁ। ଦେଖାଯାଉ, ଦଳୀୟ ସ୍କୋର 87। ପରବର୍ତ୍ତୀ ବଲ୍, ଓହୋ, ପୁଣି ମଧ୍ୟ ଫ୍ରି ହିଟ୍ର ଫାଇଦା ବେଶ ଜୋରରେ କରିପାରିନାହାନ୍ତି। ତଥାପି 1 ରନ୍। ବ୍ୟକ୍ତିଗତ 23 ବଲ୍ ଖେଳି 62 ରନ୍ କରିସାରିଲେଣି ମହମ୍ମଦ।
ଦେଖି 23ଟା ବଲ୍ ଖେଳି 62 ରନ୍ କରିଛନ୍ତି।
ପାଞ୍ଚ ଗୋଟି ଛକା, ପୁରା ଚୁମ୍ବକ ସେକ୍ସି ଛକା। ପରବର୍ତ୍ତୀ ବଲ୍, 1 ରନ୍। ନିଶ୍ଚିତ ଭାବରେ ଏକ ଚୋରା ରନ୍ ଲେଗ ଜରିଆରେ। ସାମ୍ନାରେ ମହମ୍ମଦ, ପୁଣି ଥରେ ଜୋରଦାର ଫୋର, ରନ୍। ସୁନ୍ଦର ଫିଲ୍ଡିଂ ମଧ୍ୟ ହୋଇଛି, 1 ରନ୍ ଘଟିଛି।
6 ଓଭର ଖେଳ ପରିସମାପ୍ତି,
ପରୀକ୍ଷା ସୂତ୍ର ଦଳୀୟ ସ୍କୋର 90।
90 ରନ୍।
ଦୁଇ ଗୋଟି ୱିକେଟ ତାରାପୁର।
ଦୁଇ ଗୋଟି ୱିକେଟ ମାନେ। 9 ରନ୍, ରେଟ୍ ସଂଖ୍ୟା 15, ପ୍ରତି ଓଭର 15 ଲେଖା ଚାଲୁଛି।
ଦଳ ତରଫରୁ ସପ୍ତମ ଓଭର, ସାମ୍ନାରେ ସେଇ ଧୂଆଁଧାର ମାରାତ୍ମକ ଚମତ୍କାର ବ୍ୟାଟ୍ସମ୍ୟାନ ମହମ୍ମଦ ଦ ହାର୍ଡ ହିଟର। ବ୍ୟକ୍ତିଗତ 63 ରନ୍ କରିବା ପରେ ଅଛନ୍ତି ତାଙ୍କ କ୍ରିଜରେ ଦଣ୍ଡାୟମାନ ଲିକୁ। ପରବର୍ତ୍ତୀ ବଲ୍ ପାଇଁ ଭଲ ବୋଲିଂର ପ୍ରଦର୍ଶନ ଲିକୁଙ୍କ ଦ୍ୱାରା, କୌଣସି ରନ୍ ନାହିଁ।
ସପ୍ତମ ଓଭର ଖେଳ ଜାରି ରହିଛି।
ଲିକୁ ମାର୍ଜିତ କରି ଫେରିଛନ୍ତି ନିଜକୁ। ଦେଖାଯାଉ ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ଲିକୁ, ସାମ୍ନାରେ ସେଇ ହାର୍ଡ ହିଟର ମହମ୍ମଦ। ଓହୋ, ବଲଟି ନୋ ବଲର ଇଶାରା ଏବଂ ଫ୍ରି ହିଟ୍ର ସୁଯୋଗ। ଓହୋ, ଫ୍ରି ହିଟ୍ ଥିଲା କିନ୍ତୁ ସେ କଟ୍ ବଲ୍ ହୋଇଥିଲେ 92 ରନରେ। ଜବରଦସ୍ତ ଷ୍ଟ୍ରୋକ୍, 1 ରନ୍। ପଳେଇ ଆସିଛନ୍ତି ମହମ୍ମଦ, ସେଇ ହାର୍ଡ ହିଟର। ସାମ୍ନାରେ ବୋଲର ଲିକୁ।
ପ୍ୟାଣ୍ଟରେ
ଓ 40 ସେଣ୍ଟର, ପୁଣି ଏକ ଅତିରିକ୍ତ ରନ୍, 94 ରନ୍। ସପ୍ତମ ଓଭର ଖେଳ ଜାରି ରହିଛି ଲିକୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ହାର୍ଡ ହିଟର ମହମ୍ମଦ। ଓହୋ, କ୍ୟାଚର ସମ୍ଭାବନା ଏବଂ ମିସ୍। ପୁଣି ଜୀବଦାନ।
ପାଚିଆ ଦିଅ ସବୁ ନେଇକି ଯାଉ।
ଆରେ ଭଲଣ୍ଡର
ପାଚିଆ ଦିଅ ତାକୁ ନେଇକି ଯାଉ, କ୍ୟାଚ୍ ଧରିବ।
ଆରେ ଭଲଣ୍ଡର କଣ ଦେଖୁଛୁ ଆଗେ। ୱାଇଡ୍, ପୁଣି ଏକ ଅତିରିକ୍ତ ରନ୍ ମୁସ୍ତାକିନ।
ଉଡ଼େଇ ମାରିବାକୁ ଚେଷ୍ଟା କରିଥିଲେ ମୁସ୍ତାକିନ, କିନ୍ତୁ
ଅଛନ୍ତି ତ?
ରହିଛି ବିକୁଙ୍କ ଦ୍ୱାରା। ପୁରା ଏକଦମ ଚୁମ୍ବନ ଛକା, ସେକ୍ସି ଛକା। ଦଳୀୟ ସ୍କୋର 100 ଅତିକ୍ରମ କରିସାରିଛି। 102 ରନ୍ ଦଳୀୟ ସ୍କୋର। ତାଳି ମାରି ଉତ୍ସାହିତ କରିବା ପାଇଁ ଦର୍ଶକମାନଙ୍କୁ ଆମର ଅନୁରୋଧ। ସପ୍ତମ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 102, 3 ଅଙ୍କ ଛୁଇଁ ଯାଇଛି ଦଳୀୟ ସ୍କୋର। ଦୁଇ ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି। ଶୁଭମ ସାମ୍ନାରେ ସେଇ ଦୁର୍ଦ୍ଧର୍ଷ ହାର୍ଡ ହିଟର ମହମ୍ମଦ। ହାଲକାରେ ଖେଳି ଦେଇଛନ୍ତି। 1 ରନ୍ ପାଇଁ 103 ରନ୍ର ଦଳୀୟ ସ୍କୋର ପହଞ୍ଚିଲା।
103 ରନ୍।
ଅଷ୍ଟମ ଓଭର ଖେଳ ଶୁଭମଙ୍କ ଦ୍ୱାରା ଜାରି ରହିଛି।
ଅଷ୍ଟମ ଓଭର ଖେଳ ଚାଲୁ ରହିଛି, ଦଳୀୟ ସ୍କୋର 103।
ଅପରପକ୍ଷରେ ଦୁଇ ବ୍ୟାଟ୍ସମ୍ୟାନ୍ ମହମ୍ମଦ ଏବଂ ମୁସ୍ତାକିନ। ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି ମୁସ୍ତାକିନ। ପରବର୍ତ୍ତୀ ବଲ୍ ପାଇଁ ମୁସ୍ତାକିନ ସାମ୍ନା କରିବେ ଶୁଭମକୁ। ପରବର୍ତ୍ତୀ ବଲ୍ ସାଇଡ୍ ସ୍କ୍ରିନ୍ ତରଫରୁ, ସାଇଡ୍ ସ୍କ୍ରିନ୍ ପଟରୁ ଆସିବେ ଶୁଭମ। ସାମ୍ନାରେ ଲମ୍ବା ଚଉଡ଼ା ବ୍ୟାଟ୍ସମ୍ୟାନ୍ ମୁସ୍ତାକିନ। ଓହୋ, ନିହାତି ଭାବରେ ସୁନ୍ଦର ବୋଲିଂର ନମୁନା, ପୁରା କ୍ଲିନ୍ ମୁସ୍ତାକିନ। ମିର୍ଜାପୁର ସେମିଫାଇନାଲ ଉତ୍ତୀର୍ଣ୍ଣ ହୋଇଛି। ଗତକାଲି ଚାରୋଟି ଟିମ୍ ମଧ୍ୟରେ ସେମିଫାଇନାଲ ଅନୁଷ୍ଠିତ ହେବ। ଆଜିର ବିଜେତା। ଓହୋ, ବଲ୍ ପଛରେ ଫିଲ୍ଡର, କ୍ୟାଚର ଅଶେଷ ସମ୍ଭାବନା ଥିଲା ମଧ୍ୟରେ ପରେ ମଧ୍ୟ କ୍ୟାଚଟିକୁ ହାତେଇ ପାରିନାହାନ୍ତି। ବାରମ୍ବାର ଟିକେ କ୍ୟାଚ୍ ମିସ୍ ହେବାକୁ ଦେଖିବାକୁ ପଡୁଛି ସେବତପୁରର ପ୍ଲେୟାର ମାନେ। ମହମ୍ମଦ ତିନୋଟି କ୍ୟାଚ୍ ପାଇଲେଣି। ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂ, ସ୍କୋୟାର ଲେଗ ଚଳିବ ବାଇରେ 1 ରନ୍ ଏବଂ ୱାଇଡ୍। ପରବର୍ତ୍ତୀ ବଲ୍ ଶୁଭମ ବୋଲିଂ ମାର୍ଗରେ, ସାମ୍ନାରେ ରାଜା, ବଜେଇବେ ବ୍ୟାଟ୍ ବାଜା।
କ୍ଲିୟର କର, କ୍ଲିୟର କର।
ଓହୋ, ବାଜା ବଜାଉ ବଜାଉ ବ୍ୟାଟ୍ ବାହାରି ଯାଇଛି। 1 ରନ୍।
ମୁଁ ଏଟା ବନ୍ଦ କରିଦେଲି ବା।
ଲାଇଭ୍ କର।
ହଁ, ଚାଲିଛି।
ପୁଣି ଥରେ ଷ୍ଟ୍ରାଇକ୍ ଆସିଯାଇଛନ୍ତି ସେଇ ହାର୍ଡ ହିଟର।
ମୁଁ ମିସ୍ କଲ୍ କରୁଛି ତ ମହମ୍ମଦ କଣ ଖାଇଲେ ଗୋଟେ ଆସିଲା, ଗୋଟେ ମିସ୍ କଲ୍ ଆସିଲା, ମୋ ଦେନେ କରୋନା ଆଉ।
ଶୁଭମଙ୍କ
ନା, କିଛି କରୁନି। କଣ ନମ୍ବର, କୋଉ ନମ୍ବରଟା କହିଲେ?
କଭର ଖେଳିଥିଲେ, ସୁନ୍ଦର ଫିଲ୍ଡିଂ।
କୋଉ ନମ୍ବରଟା କହିଲ?
615 ଲାଷ୍ଟକୁ।
108 ରନ୍।
615 ନା 675?
ଚୁପଚାପ ତାଳି ମାରି ଉତ୍ସାହିତ କଲେ କିଛି ଛଅ ଦେଖିବାକୁ ପାଇବେ।
ବଢ଼ିଆ, ଭେରି ଗୁଡ୍।
ବଲରଟା।
ପରବର୍ତ୍ତୀ ବଲ୍।
ଏଇଟା କିଏ?
ଓହୋ, ରାଜା ଚେଷ୍ଟା କରିଥିଲେ, କିନ୍ତୁ ୱାଇଡ୍।
ନା, ହ୍ୱାଇଟ୍।
ପୁଣି ଏକ ଅତିରିକ୍ତ ରନ୍। 109 ରନ୍ରେ ପହଞ୍ଚିଲାଣି ଦଳ ସ୍କୋର। 10 ଓଭର ଖେଳ ବିଶିଷ୍ଟ ଏହି ମ୍ୟାଚ୍ 8 ଓଭର ଚାଲିଥିବା ସମୟରେ 109 ରନ୍।
ଛକାଟା ମାଇଲା।
ବିଶାଳ ହୋଇସାରିଲାଣି। ପରବର୍ତ୍ତୀ ବଲ୍ ପାଇଁ ଶୁଭ, ସାମ୍ନାରେ ରାଜା।
ହଁ, ଇଏ ବା।
ଜବର, କିନ୍ତୁ ବଲଟି ସିଲେ ପଡ଼ି ଉପରକୁ ଉଡ଼ି କ୍ୟାଚର ସମ୍ଭାବନା।
ସେ ତିନିଟା ଛାଡ଼ିଲାଣି କାଇଁ ଭାଇ?
ସେ ପ୍ରାକ୍ଟିସ କରେ ନା, ସେ ପ୍ରାକ୍ଟିସ କରେ ନା, ସେ କାଳିଆ କି ପ୍ରାକ୍ଟିସ କରେ?
ଆରେ, ସେ ତମ ଗାଁ ପିଲା ନା ବାହାର ପିଲା?
କ୍ୟାଚ୍ ମିସ୍ ପୁଣି ସେଇ ଫିଲ୍ଡର 111 ରନ୍, ତିନି ଗୋଟି ୱିକେଟ୍ ବିନିମୟରେ ସଂଗ୍ରହ କରିଛି ତରାପୁର। ନବମ ଓଭରରେ ଭଲ ସମ୍ଭାଳିବା ବୋଲର ସୌଭାଗ୍ୟ। ପରବର୍ତ୍ତୀ ବଲ୍ ହାତରେ ଖେଳିଥିଲେ ମହମ୍ମଦ, କୌଣସି କିପର ହାତରେ ବଲଟି ଲାଗିଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଇଏ ହେଲା ଆମର ପ୍ରିୟ ଦର୍ଶକ ମଥୁରୀ ବଡ଼ାପା।
67 ରନ୍ କରିସାରିଲେଣି ବ୍ୟକ୍ତିଗତ। ଏଇଠି ନା, କୌଣସି ଚାନ୍ସ ନାହିଁ, ଆଉଟ। ଏବଂ ପୁଣି ଫିଲ୍ଡିଂ, ବାରମ୍ବାର ଫିଲ୍ଡିଂ ଏବଂ 2 ରନ୍ର ପ୍ରୟାସ ସହଜ ସମ୍ଭାବନା ହୋଇଯାଇଛି। 2 ରନ୍ ସହିତ ଦଳ ସ୍କୋର ପହଞ୍ଚିଛି 113 ରନ୍।
ହାତରେ ବାଜି।
ପାଟି ଆମକୁ ଶୁଭୁଛି, ମୁକୁଳା ଦେବା ପାଇଁ କହୁଛନ୍ତି, ଫିଲ୍ଡର ମାନଙ୍କୁ ଜାଲ ଦେବା ପାଇଁ କହୁଛନ୍ତି।
ଏଇ ମା ଦେଖେଇଦେଲା, ପଳେଇଲା।
75 ରନ୍ରେ ମହମ୍ମଦ ଦଳ।
179, ବ୍ୟକ୍ତିଗତ ପହଞ୍ଚିଲେ 75 ରନ୍ ମହମ୍ମଦ।
ସଂଗ୍ରହ କରିଛନ୍ତି ମହମ୍ମଦ। ଏହି ମଧ୍ୟରୁ ସାତଟି ଚୌକା, ଛଅଟି ଛକା। ପରବର୍ତ୍ତୀ ବଲ୍। ପୁଣି ଥରେ ଖବରରେ ଖେଳିଥିଲେ ଏକ ରନ୍। ଦେଖାଯାଉ ଆଜି ଶତକ ହାସଲ କରିପାରୁଛନ୍ତି କି ନାହିଁ ମହମ୍ମଦ। ଏଇ ଗ୍ରାଉଣ୍ଡରେ ପ୍ରଥମ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍। ଓ, ଏଇଠି ମଧ୍ୟ ପୁଣି ଚାରି।
କମ ସ୍ପିଡରେ ଯାଉଛି ନା କଣ?
ଶୁଭମ, ସୌଭାଗ୍ୟ, ସୌଭାଗ୍ୟ। ପରବର୍ତ୍ତୀ ବଲ୍, ସୌଭାଗ୍ୟ, ସାମ୍ନାରେ ରାଜା।
ଏ।
ଓହୋ, ଏଇଠି ରନ୍ ଆଉଟ୍, ମହମ୍ମଦ ରନ୍ ଆଉଟ୍। ବ୍ୟକ୍ତିଗତ 34ଟି ବଲ୍ ଖେଳି 76 ରନ୍ କରି ରନ୍ ଆଉଟ୍ ହେଇ ଫେରିଅଛି ପ୍ୟାଭିଲିୟନକୁ। ତାରି ମଧ୍ୟରୁ ସାତଗୋଟି ଚୌକା ସହିତ ଛଅ ଗୋଟି ଛକା ମାରିଛନ୍ତି। କରତାଳି ଦେଇ ମହମ୍ମଦକୁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ନିଶ୍ଚିତ। ପରବର୍ତ୍ତୀ ବଲ୍। ରାଜା ପୁଣି ଥରେ ଚେଷ୍ଟା କରିଥିଲେ, କିନ୍ତୁ ଇଏ କଣ? ରନ୍ ଆଉଟ୍ ପ୍ରୟାସ ଥିଲା ବେଳେ ଏବଂ ସୌଭାଗ୍ୟ ବୋଲର ହାଲକା କରିଥିଲେ ଇଏ କରନ୍ ଏବଂ ଚୋରେଇ ନେଇଛନ୍ତି ଏକ ରନ୍। 2 ରନ୍ ପାଇଁ ପ୍ରୟାସ ନା। ଏହି ଶେଷ ଓଭରରେ କେତେ ରନ୍ ସଂଗ୍ରହ କରୁଛନ୍ତି? ଦଳ ସ୍କୋର ପହଞ୍ଚିଛି 128 ରନ୍। ପରବର୍ତ୍ତୀ ବଲ୍। ଓହୋ, ବଲଟି ସେମାନେ ନିଶ୍ଚିତ ପଟରେ ଅଛନ୍ତି ସୌମ୍ୟ। ପରବର୍ତ୍ତୀ ବଲ୍। ତାଳି ତାଳି।
ଓ, ହେଲିକପ୍ଟର, ବଢ଼ିଆ ଫିଲ୍ଡିଂ।
ବଲଟି କ୍ୟାପ୍ଟେନକୁ ସୁନ୍ଦର ଫିଲ୍ଡିଂ ମଧ୍ୟ ହୋଇଛି, ଏକ ରନ୍। 130।
ସ୍କୋର ପହଞ୍ଚିଲା 130।
ଓହୋ, ଜୋରଦାର ସଟ୍ ଏବଂ ଚାରି ଚାରି ରନ୍ ସହାୟତାରେ ଦଳ ସ୍କୋର ପହଞ୍ଚାଇଛି 134 ରନ୍। ତାରାପୁର ଶେଷ ଓଭର ଜାରି ରହିଛି। ବୋଲର ଶୁଭମ କଦା। ଆମର ଅନଲାଇନ ସ୍କୋରିଂ କରୁଛନ୍ତି ତାପସ ଗୁରୁଜୀ, ଧନ୍ୟବାଦ। ଏବଂ ଏଇଠି ମଧ୍ୟ ବଲଟି ମୁନିଆ ଲମ୍ବା ଚଉଡ଼ା ଗୋଜିଆ ଛକା। ନିହାତି ଭାବରେ ସୁନ୍ଦର ସଟ୍ ରାଜାଙ୍କ ବ୍ୟାଟରେ ଦେଖିବାକୁ ମିଳୁଛି। ଜବରଦସ୍ତ ହାର୍ଦ୍ଦିକ 21 ଟଙ୍କା ପୁରସ୍କାର।
ପୁଣି ଚାରି।
ନା, 4 ରନ୍ ପାଇଁ ପ୍ରୟାସ ଥିଲା ବେଳେ ଏକ ରନ୍। ଦଳ ସ୍କୋର ପହଞ୍ଚିଛି 141 ରନ୍ରେ।
ସ୍କୋର 141।
ପରବର୍ତ୍ତୀ ବଲ୍ ପାଇଁ ପୁଣି ସାମ୍ନାରେ ଅଛନ୍ତି ସୌମ୍ୟ। ଏବଂ ପୁଣି ଥରେ ଜୋରଦାର ପ୍ରହାର ଏବଂ ଛକା। ଜବର ବ୍ୟାଟିଂ। 100 ସରିସାରିଲାଣି ଦଳ ସ୍କୋର।
147।
ମାତ୍ର ଗୋଟିଏ ବଲ୍ ବାକି ଅଛି।
ଶେଷ ଓଭର, ଶେଷ ବଲ୍।
ଗ୍ରାଉଣ୍ଡରେ 199 ରନ୍ କରିଥିଲା 11 ଓଭରରେ। ଶେଷ ଓଭରରେ 47 ରନ୍ ବ୍ୟୟ କରିଥିଲେ ବୋଲର। ପରବର୍ତ୍ତୀ ବଲ୍। ପୁଣି ଥରେ ବିଶାଳ ଛକା ଦେଖିବାକୁ ମିଳୁଛି।
153।
53 ରନ୍।
ଟାର୍ଗେଟ 153, 54 ଟାର୍ଗେଟ।